ପ୍ରେମ ଜାଲରେ ଫସାଇ ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ 20 ବର୍ଷ କାରାଦଣ୍ଡାଦେଶ। ପ୍ରେମ ଜାଲରେ ଫସାଇ ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ 20 ବର୍ଷ କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍। 2022 ମସିହା ମଙ୍ଗଳପୁର ଥାନା ଅଞ୍ଚଳର 15 ବର୍ଷିୟା କଲେଜ ପଢୁଆ ନାବାଳିକା ଧର୍ମଶାଳା ଥାନା ବଡ଼ସାହି ଅଞ୍ଚଳର ରାକେଶ ମଲ୍ଲିକଙ୍କ ସହ ଫେସବୁକ୍ ମାଧ୍ୟମରେ ବନ୍ଧୁତା ସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ଅଭିଯୁକ୍ତ ରାକେଶ ନାବାଳିକାକୁ ପ୍ରେମ ଜାଲରେ ଫସାଇ ଅପହରଣ କରି ପ୍ରଥମେ ଜଗତସିଂହପୁର ନେଇ ରଖିଲା। ପରେ ତାମିଲନାଡୁକୁ ନେଇ 5 ମାସ ରଖି ଅନେକ ଥର ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲା। ସମ୍ପୃକ୍ତ ନାବାଳିକା ଦୁଷ୍କର୍ମର ଶିକାର ହେବା ପରେ ତାର ପରିବାର ବର୍ଗଙ୍କୁ ଖବର ଦେଇଥିଲା। ଏନେଇ ପରିବାର ବର୍ଗ ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତଙ୍କୁ ପୋଲିସ ତାମିଲନାଡୁରୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏହି ମାମଲାର ଶୁଣାଣି କରି 10 ଜଣ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଅଭିଯୁକ୍ତଙ୍କୁ 20 ବର୍ଷ କାରାଦଣ୍ଡାଦେଶ ସହ 1,50,000 ଟଙ୍କା ଜୋରିମାନା ରାୟ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଜିତ ପଲାଇ। ଏଥିସହିତ ଅନାଦାୟ 2 ବର୍ଷ 6 ମାସ ଅଧିକ କାରାଦଣ୍ଡାଦେଶ ସହ ପୀଡ଼ିତାଙ୍କୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାକୁ ସରକାରୀ ଓକିଲ ରାଜୀବ ମହାନ୍ତି ପରିଚାଳନା କରିଥିଲେ।
ଘଟଣାଟିର ଅଭିଯୋଗ ହେଇଥିଲା 3/11/2022ରେ ଏବଂ ମଙ୍ଗଳପୁର ଥାନା ଅଞ୍ଚଳର ପୀଡ଼ିତା ତା ବାପା ମଙ୍ଗଳପୁର ଥାନାରେ ଅଭିଯୋଗ କରିଥିଲା ଯେ 1/11/2022 ତାରିଖ ଦିନ ଝିଅ ରାତିରେ କୁଆଡ଼େ ନିଖୋଜ ହେଇଯାଇଥିଲା। ପରେ ପୀଡ଼ିତା 5 ମାସ ପରେ ତାମିଲନାଡୁରୁ ଉଦ୍ଧାର ହେଇଥିଲା। ପୀଡ଼ିତା କୋର୍ଟରେ ଆସିକି ବୟାନ ଦେଇଥିଲା ତାର 164 ଷ୍ଟେଟମେଣ୍ଟରେ ଏବଂ ପୋଲିସ ପାଖରେ 161 ଷ୍ଟେଟମେଣ୍ଟରେ ଏବଂ କୋର୍ଟରେ ମଧ୍ୟ ସାକ୍ଷୀ ଦେଲାବେଳେ ସେ କହିଥିଲା, ପୀଡ଼ିତା ନିଜ ଘଟଣା ବାବଦରେ କହିଥିଲା ଯେ ଘଟଣା ଦିନ ତାକୁ ଘଟଣାର ପୂର୍ବରୁ ଅଭିଯୁକ୍ତ କୁନା ଓରଫ ରାକେଶ ମଲ୍ଲିକ ଧର୍ମଶାଳା ବଡ଼ ବାଡ଼ି ସାହିର ଯୁବକ ଜଣଙ୍କ ସହିତ ତାର ଫେସବୁକରେ ପ୍ରଥମ ଚିହ୍ନା ପରିଚୟ ହୋଇଥିଲା। ପରବର୍ତ୍ତୀ ସମୟରେ ଏଇଟା ପ୍ରେମରେ ପରିଣତ ହୋଇଥିଲା ଏବଂ ସେଇ ପ୍ରେମକୁ ଆଧାର କରିକି ଯୁବକ ଜଣକ, ଅଭିଯୁକ୍ତ ଜଣକ ଆସିକି 1/11/2022 ତାରିଖ ଦିନ ପୀଡ଼ିତାର ଘର ପାଖରେ ପହଞ୍ଚିକି ଏକ ମୋଟର ସାଇକେଲରେ ତାକୁ ପ୍ରଥମେ ଜଗତସିଂହପୁର ଏବଂ ପରବର୍ତ୍ତୀ ସମୟରେ ଜଗତସିଂହପୁର 2-3 ଦିନ ରହିଲା ପରେ ତାପରେ ତାକୁ ନେଇକି ତାମିଲନାଡୁରେ ନେଇକି ରଖିଥିଲା ଏବଂ ଜଗତସିଂହପୁରରେ 3-4 ଦିନ ଏବଂ ତାମିଲନାଡୁର 5 ମାସ ରହିଲା ଭିତରେ ଯୁବତୀ ଜଣକୁ ଜୋର ଜବରଦସ୍ତ ତା ଅନିଚ୍ଛା ସତ୍ତ୍ୱେ ଅଭିଯୁକ୍ତ ଜଣକ ଧର୍ଷଣ କରି ଆସୁଥିଲା। ଏବଂ ଏଇ କେସ୍ର ମୋଟ 10 ଜଣ ସାକ୍ଷ୍ୟ ପ୍ରମାଣକୁ ଆଧାର କରିକି ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଜିତ ପଲାଇ ଅଭିଯୁକ୍ତ କୁନା ଓରଫ ରାକେଶ ମଲ୍ଲିକକୁ 20 ବର୍ଷର ସଶ୍ରମ କାରାଦଣ୍ଡାଦେଶ ଦେଇଛନ୍ତି ଏବଂ ବିଭିନ୍ନ ଦଫା ପାଇଁ ଆପଣଙ୍କର 363, 366, 376(3), 376(2)(n) ଏବଂ 4(2) 2 and 6 of POCSO ଆକ୍ଟରେ ମୋଟ 20 ବର୍ଷର ସଶ୍ରମ କାରାଦଣ୍ଡ ଏବଂ ବିଭିନ୍ନ ଦଫା ପାଇଁ 1.5 ଲକ୍ଷ ଟଙ୍କାର ମୋଟ ଜରିମାନା, ଅନାଦାୟ ଅଧିକ 2.5 ବର୍ଷ ଜେଲ ଦଣ୍ଡ ଭୋଗିବ ବୋଲି ରାୟ ପ୍ରକାଶ କରିଛନ୍ତି।
କ୍ଷତିପୂରଣ?
ଏବଂ ଏଇ ଯେଉଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ପୀଡ଼ିତାର କ୍ଷତିପୂରଣ ବାବଦକୁ 4 ଲକ୍ଷ ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ, ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।